ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି ଦର୍ଶକ ବନ୍ଧୁ କ'ଣ ନା 2025 ମସିହାରେ କେଉଁ ରାଶି ବ୍ୟକ୍ତିଙ୍କର ପ୍ରେମରେ ସଫଳପୂର୍ବକ ତାଲା ଖୋଲିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ଏ 10ଟା ରାଶିର ଭିଡ଼ିଓ ଆମେ କରିସାରିଛୁ। ଆପଣ ଚାହିଁଲେ ଆମ ପ୍ଲେଲିଷ୍ଟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ କରିବା ବା ଜାଣିବା କୁମ୍ଭ ଓ ମୀନ ରାଶିଙ୍କ ପ୍ରେମରେ ଭାଗ୍ୟ କେମିତି ରହିବ 2025 ମସିହାରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରେମ ଗ୍ରହ ମଧ୍ୟରେ ସଂଯୋଗ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ପ୍ରେମ ଗ୍ରହ ଭାବରେ ବିବେଚନା କରାଯାଏ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଶୁକ୍ର ରାଶିଫଳରେ ଏକ ଦୃଢ଼ ସ୍ଥିତିରେ ଥାଆନ୍ତି, ସେତେବେଳେ ପ୍ରେମ ବ୍ୟକ୍ତିଙ୍କ ଜୀବନରେ ରହିଥାଏ। ଅପରପକ୍ଷେ ରାହୁ, ମଙ୍ଗଳ କିମ୍ବା ଶନି ସହିତ ଶୁକ୍ରର ମିଶ୍ରଣ ସମ୍ପର୍କ ପାଇଁ ଅନୁକୂଳ ଦେଖାଯାଏ। ଏହା ଧ୍ୟାନ ଦେବା ଜରୁରୀ ଯେ ଶୁକ୍ର ସହିତ ରାହୁ, ମଙ୍ଗଳ କିମ୍ବା ଶନିଙ୍କ ଉପସ୍ଥିତ ସମ୍ପର୍କରେ ପୃଥକ ହେବାର ସମ୍ଭାବନା ବଢ଼ାଇଥାଏ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ପ୍ରେମର ମହତ୍ତ୍ୱ ଭାବରେ ବିବେଚନା କରାଯାଏ ଏବଂ ରାଶିଫଳର ପଞ୍ଚମ ଘର ପ୍ରେମକୁ ପ୍ରତିପାଦିତ କରେ। ଏହା ସହିତ ଶନି, ରାହୁ ଏବଂ କେତୁ ସମ୍ପର୍କରେ ବ୍ୟାଘାତ ସୃଷ୍ଟି କରୁଥିବା ଜଣାଶୁଣା। ତୃତୀୟ, ସପ୍ତମ ଏବଂ ଏକାଦଶ ଇଚ୍ଛା ସହିତ ଜଡ଼ିତ ଥିବାବେଳେ ଦ୍ୱାଦଶ ଘର ଯୌନ ଭୋଗ ସହିତ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଶୁକ୍ର, ମଙ୍ଗଳ ଏବଂ ରାହୁ ଏକ ରାଶିଫଳର ଷଷ୍ଠ ଘରେ ଥାଆନ୍ତି, ତେବେ ସାଥୀ ସହିତ ବ୍ରେକଅପ୍ ହେବାର ସମ୍ଭାବନା ବଢ଼ିଥାଏ। ଅଷ୍ଟମ ଘରର ଯେକୌଣସି ଗ୍ରହ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ। ତଥାପି ଯଦି କେତୁ ପଶ୍ଚିମ ଘରେ ଅଛନ୍ତି, ତେବେ ଏହା ପ୍ରେମ ସମ୍ପର୍କରେ ବ୍ରେକଅପ୍ ହୋଇନଥାଏ। ପୂର୍ବରୁ କୁହାଯାଇଛି ଯେ ଶୁକ୍ରଙ୍କୁ ପ୍ରେମ ସହିତ ଜଡ଼ିତ ଗ୍ରହ ଭାବରେ ବିବେଚନା କରାଯାଏ। ତେଣୁ ରାଶିରେ ଶୁକ୍ରଙ୍କର ଏକ ଭଲ ସ୍ଥିତି ସଫଳ ପ୍ରେମକୁ ସୂଚିତ କରେ। ଏହା ସହିତ ଶୁକ୍ର ସହିତ ଚନ୍ଦ୍ରରେ ଏକ ଅନୁକୂଳ ସ୍ଥିତି ପ୍ରେମ ସମ୍ପର୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ ବା ଲଭ୍ ଲାଇଫ୍ କିପରି ରହିବ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ରାଶି କୁମ୍ଭ ରାଶିର ଏକାଦଶ ଚିହ୍ନ ପାଇଁ ଲଭ୍ ହରୋସ୍କୋପ 2025। ପ୍ରେମରେ ଥିବା ଲୋକଙ୍କ ପାଇଁ ହାରାହାରି ଅପେକ୍ଷା ଭଲ ଫଳାଫଳ ପୂର୍ବାନୁମାନ କରୁଛି। ଶୁକ୍ରର ଗମନାଗମନ ବର୍ଷର ଅଧିକାଂଶ ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିବ। ପଞ୍ଚମ ଘର ଉପରେ କୌଣସି ନକାରାତ୍ମକ ଗ୍ରହ ପ୍ରଭାବ ନଥାଇ ଆପଣଙ୍କ ପ୍ରେମ ସମ୍ପର୍କରେ ସକାରାତ୍ମକ ଭାବରେ ଲାଭବାନ ହେବେ। ଯଦି ମେ ପରେ କିଛି ଉତ୍ଥାନ ପତନ ହୋଇପାରେ, ନିଶ୍ଚିତ ହୁଅନ୍ତୁ ଯେ କୌଣସି ପ୍ରମୁଖ ସମସ୍ୟା ଉପୁଜିବ ନାହିଁ। ବୃହସ୍ପତିର ଗମନାଗମନ ପରେ ଆପଣ ଆପଣଙ୍କ ପ୍ରେମ ଜୀବନରେ ଭଲ ଫଳାଫଳ ଆଶା କରିପାରିବେ। ଦର୍ଶକ ବନ୍ଧୁ, ବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁମାନେ ବିବାହ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଏହି ବର୍ଷକୁ ପ୍ରତିଜ୍ଞାକାରୀ ପାଇବେ। ତେବେ ବର୍ଷର ଦ୍ୱିତୀୟାର୍ଦ୍ଧରେ ପ୍ରେମ ଅପେକ୍ଷା ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅପ୍ରେଲରୁ ମେ ପର୍ଯ୍ୟନ୍ତ ବିବାହିତ ଦମ୍ପତ୍ୟମାନେ କିଛି ସମନ୍ୱୟ ଅନୁଭବ କରିବେ, କିନ୍ତୁ ପରେ ସପ୍ତମ ଘରେ ରାହୁ ଏବଂ କେତୁଙ୍କ ପ୍ରଭାବ କିଛି ଚ୍ୟାଲେଞ୍ଜ ଆଣିପାରେ।
ମୋଟ ଉପରେ ଚଳିତ ବର୍ଷ ଏକ ଅନୁକୂଳ ବିବାହିତ ଜୀବନ ବଜାୟ ରଖିବା ଆପଣଙ୍କ ତରଫରୁ ଅତିରିକ୍ତ ପ୍ରୟାସ ଆବଶ୍ୟକ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହାରେ କିପରି ମୀନ ରାଶି ବ୍ୟକ୍ତିବିଶେଷଙ୍କର ଲଭ୍ ଲାଇଫ୍ ଜୀବନ ବା ପ୍ରେମ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଲଭ୍ ହରସ୍କୋପ 2025 ଅନୁଯାୟୀ ଘର ଉପରେ କୌଣସି ନକାରାତ୍ମକ ଯଦି ଆମେ ଦେଖିବା ଗ୍ରହ ପ୍ରଭାବ ନଥିବାରୁ ବର୍ଷ ଅଧିକାଂଶ ସମୟ ପ୍ରେମ ସମ୍ପର୍କ ପାଇଁ ଅନୁକୂଳ ବିବେଚନା କରାଯାଏ। ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ରାହୁଙ୍କ ପ୍ରଭାବ ହୁଏତ ଆପଣଙ୍କ ସମ୍ପର୍କରେ ଛୋଟ ଭୁଲ ବୁଝାମଣା ଏବଂ ଛୋଟ ସମସ୍ୟା ଆଣିପାରେ। କିନ୍ତୁ ଦର୍ଶକ ବନ୍ଧୁ, କୌଣସି ବଡ଼ ସମସ୍ୟା ହେବ ନାହିଁ, ମନେ ରଖିବେ ଏବଂ ଆପଣ ଆପଣଙ୍କ ପ୍ରେମ ଜୀବନକୁ ଉପଭୋଗ କରିବେ। ମେ ମଧ୍ୟଭାଗ ପରେ ରାହୁଙ୍କ ପ୍ରଭାବ ପଞ୍ଚମ ଘରଠାରୁ ଦୂରେଇ ଯିବ, ଯାହା ଆପଣଙ୍କୁ ଅଧିକ ଆନନ୍ଦଦାୟକ ଏବଂ ପୂର୍ଣ୍ଣ ପ୍ରେମ ଜୀବନ ବଞ୍ଚିବାକୁ ଅନୁମତି ଦେବ। ବିବାହିତ ମୀନ ବ୍ୟକ୍ତିବିଶେଷ ପାଇଁ ଏହି ବର୍ଷ ସତର୍କତା ପରାମର୍ଶ ଦିଆଯାଉଛି। ବର୍ଷର ପ୍ରଥମାର୍ଦ୍ଧରେ ସପ୍ତମ ଘରେ ରାହୁ ଏବଂ କେତୁଙ୍କ ପ୍ରଭାବ ଆପଣଙ୍କ ବୈବାହିକ ଜୀବନରେ କିଛି ଚ୍ୟାଲେଞ୍ଜ ଆଣିପାରେ। ତଥାପି ବୃହସ୍ପତିର ଦିଗ ଏହି ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ, କିନ୍ତୁ ଆପଣଙ୍କ ତରଫରୁ ପ୍ରୟାସ ଆବଶ୍ୟକ ହେବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଅନୁକୂଳ ଫଳାଫଳ ହାସଲ କରିବା ପାଇଁ କଠିନ ପରିଶ୍ରମ ଆବଶ୍ୟକ ହେବ ଏବଂ ସେତେବେଳେ ହିଁ ଆପଣ ବିବାହ କରିବାରେ ସଫଳ ହେବେ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ 2025 ମସିହାରେ କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ଲଭ୍ ଲାଇଫ୍ ଜୀବନ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।